କହିଦେଉଛି, ଆମ ଘର ଲୋକ ପିକୁ ଘରକୁ 25 ତାରିଖ ଯାଉଛନ୍ତି ଦେଖିପାଇଁ, ସେଥିପାଇଁ ମ୍ୟାଡ଼ାମ ପଳେଇ ଯାଉଛନ୍ତି। ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ବ୍ଲୁ ପ୍ୟାଣ୍ଟ ଆଉ ମୁଁ ନେଇଥିଲି ଗୋଟେ ମଝିରେ 32 ବାଲା ଗୋଟେ ଦିଅ। ଯଦି ବଡ଼ କି ସାନ ହେଲା, ମୁଁ ଆସିଲେ ଏକ୍ସଚେଞ୍ଜ କରିଦେବୁ ହେଲା। ମାନେ ବାହାଘର ସପିଂ ଏବେଠୁ ଆରମ୍ଭ ହେଇଗଲାଣି ଆମମାନଙ୍କର।
ଆସିବି ଜଣା ନାହିଁ ଏବେ ତ।
ଯିବ ବିମାନରେ ଏଇ ଜନ୍ମ ଘରେ। ଆସ ଯିବା।
ଶାଢ଼ୀ ପିନ୍ଧିବି ୟା ୟା ଲେହେଙ୍ଗା।
ୟା ଲେହେଙ୍ଗା। ବୁଲିବାକୁ ଯିବ, ବୁଲିବାକୁ ଯିବ, ବୁଲିବାକୁ ଯିବ, ବୁଲିବାକୁ ଯିବ। Hey everyone, let's welcome to my new super fresh vlog. ଓଲା ଓଲା ତୁ। ତ ଆମେ ଆକ୍ଚୁଆଲି ମୁଁ ୟାକୁ ଟାଇମ୍ ବେଶୀ ଦେଇପାରୁନି, ଟିକେ ଏପଟ ସେପଟ ହେଇଯାଉଛି, ବୁଲାବୁଲି କରିଯାଉଛି। ଦେଖୁନ, କାନ୍ଧରୁ ଉଠିଲା ବେଳକୁ ମି ମି କରୁଛି। ସମସ୍ତଙ୍କୁ ହାଇ କହ, ସେ ହାଇ କହୁନ। ତ ୟାକୁ ଟିକେ ଆଣିକି ଛାତ ଉପରେ ବୁଲାବୁଲି କରୁଛି। 4ଟା ବେଳେ ଇଏ ଶୋଇଥିଲା, ଉଠି ପଡ଼ିଲା। ମୁଁ ଭାବିଲି ଆଜି 4ଟା ବେଳୁ ବ୍ଲଗ୍ ଆରମ୍ଭ କରିବା। ତ ସନ୍ଧ୍ୟାବେଳ ଆଉ ଦିନ, ଆଜି ସନ୍ଧ୍ୟାବେଳେ କେମିତି କ'ଣ କଟୁଛି ଆଉ କୁଆଡ଼େ କୁଆଡ଼େ ଯାଉଛି, ଏ ସବୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। Let's start this vlog. କିଏ ଏ କୁନି ପିଲା କିଏ? ଏ ବାପା, ଦେଖ, ତାକୁ ମୁଁ ଡାକିବି କେମିତି ହବ। ବାବା ଆସେ। ହ୍ୟାଲୋ, ଓଏ ଆ, ଆସୁନୁ। ଏ ଦେଖ ଦେଖ, ନା ନା, ଆ ମାନେ ତାକୁ ତଳେ ଛାଡ଼ିଲୁ, ତଳେ ଛାଡ଼ିଲୁ, କାନ୍ଦିବ। ତଳେ ଛାଡ଼ିଲା ମାନେ କାନ୍ଦିବ। ଆ ମୁଁ କରୁଛି, ଦେଖ ଦେଖ, ଏ ଆ ବୁଲି କାନ୍ଧ ଉପରେ ବସିବୁ, କାନ୍ଧ ଉପରେ ବସିବୁ ନା ଚାଲିବନି। ଦେଖୁନ, ପାଦ ପକେଇବନି, ସେ ଭାରି କଷ୍ଟ ତାକୁ। ମାନେ କନ୍ଧଟା ତାକୁ ଉଠେଇ ଦେ। ଆଜା, ଦେଖ, ତାକୁ ମୁଁ କାନ୍ଧ ଉପରେ ନେଇ ଆସେ, ରୁହ। କାନ୍ଧ ଉପରେ ବସିକି ଖୁସି। 3, 2, 1। ଏଇଠି ବସିବ ମୋ ବାପା। ଓକେ, ଏଇଠି ବସିବ। ହ୍ୟାଲୋ ହ୍ୟାଲୋ, ସେ ହାଇ। ନାଚି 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 ନାଚି।
ଏଖନୁ ବାବା।
ଏଇଠି ଏଇଠି ଗୀତ ବାଜିଲା। ଦେଇ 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 ଦେଇ, ଇଏ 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 ଇଏ। ଇଏ ମାନେ ଏତେ ବଦମାସ, ଖାଲି ଟିକେ ଦେଖିଥିବେ। ମାମା ଯେମିତି ଡାକିବ ସେମିତି କ'ଣ କରିବ ଦେଖନ୍ତୁ। ମାମା ଟିକେ ଡାକିଲେ, ଦେଖିଲେ, ଦେଖିଲ, ଦେଖୁଛ, ଜମା ଯିବନି। ମୋ ପାଖରେ ଥିବ ମାନେ ଏ ଏ ଏମିତି ହବ। କହିବ ଖାଲି ବୁଲା, କାନ୍ଧରେ ବସେଇବି, ସେପଟେ ଖେଳେଇବି, ବୁଲେଇବି। ଏଠି ଦେଖ, ସବୁ ପର ଯୋଉ କ'ଣ ପାରା ଫାରା ଉଡ଼ୁଛନ୍ତି ସବୁ ଦେଖେ। ଏପଟେ ସବୁ ଦେଖେ, ସେ ଗଛରେ ବସୁଛନ୍ତି, ଦେଖୁଛୁ? ଏଁ, ସବୁ ଦେଖିବ କା, ସବୁ ଦେଖିବ କା ଏଇଠି। କିନ୍ତୁ ମାମାଲି ଆମର ଯୋଉ ଛୋଟ ଛୋଟ ଗଛ ଏଇଠି ଲଗା ହେଇଛି, ଏଇଠି ତାର ପାଣି ଦେଉଛି, ତାର ଏଇ ସବୁ ଗଛକୁ ସବୁ ବଞ୍ଚେଇକି ରଖିଛି। ଆଉ ଆମ ପୁଅ ସବୁ ଏଇଠି ଗଛରୁ କ'ଣ କରେ ନା ଫୁଲ ଛିଡ଼େଇବ। ଦେଖ ତା ହାତକୁ ଦେଖ। ବାବା, ଟିକେ ଦେଖିଲୁ ଫୁଲଟା, ଏ ହାତ ଟିକେ ଦେଖୁନୁ। ଏଇ ଦେଖ, ଏଇ ଦେଖିଲା, ଦେଖୁଛ? ସିଏ ସବୁ ଏମିତି ସବୁ ଏଇଠି କୋଉ ଛୋଟ ଛୋଟ ଗଛ ହେଇଛି ଯୋଉ ଏଠି ଯୋଉ କ'ଣ ତ ଗେଣ୍ଡୁ ଗଛ ହେଇଛି, ସେ ସବୁ ଫୁଲ ଚୋରିକି ଆଣିବ, ତାର ଏମିତି ଚୋରି କରିବ, ଗୋଟେ ଗୋଟେ ଛିଡ଼େଇବ। ଏଇ ବଦମାସ ଦୁଷ୍ଟୁ। ବାବା, ଚୋରି ବର୍ତ୍ତମାନ ପ୍ଲାନ୍ କରିବୁ ହେଲା। ଏଇଟା କାହା ଫୁଲ ଅନିଲୁ? ନେଇଯା, ନେଇଯା। ଏଇ ନାଇଁ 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 ନାଇଁ।
ଆଣ୍ଟି, ଆଣ୍ଟିର।
ଆଣ୍ଟିଙ୍କର ଫୁଲ।
ଅସୀମା ଜେଜେମାର।
ବାବୁ, ଏଇ ବ୍ଲଗ ଦେଖୁଛନ୍ତି, ସିଏ ଦେଖିଦେବେ। ଏଇ ଚୋରି କରିଛି କହିଦେବି ମୁଁ, ଏଇ ଚୋରି କରିଛି। ଏଇ ଦେଖ, ଏଇ ନାଇଁ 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 ନାଇଁ, ଏ ନା ନା, ଆମେ ସିଆଡ଼କୁ ଯିବା, ଚାଲ ସିଆଡ଼େ ଚୋରି କରିବା। ସେଟା ଧର, ସେଟା ଧର, ସିଆଡ଼କୁ ଯିବା। ଚାଲ ଚାଲ, 3, 2, 1, ଗୋ। ଏଇ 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 ଏଇ, ଚାଲ, ଏଇ ଚାଲ, ଏଇ ଚାଲ। ଏଠି ଗୋଟେ ଫୁଲ କାଢିଛି। ଏଇଟା କଣ୍ଟା ଗଛ, ଏଠି ହାତ ମାରିବୁନି ହେଲା। ଆଗକୁ ନେବୁ କି? ଏଇଟା ନେବୁ ଏଇଟା? ହେଁ?
ନା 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 ଭାଇ, ଛିଡ଼ା ନା, ଛିଡ଼ା ନା, ନା ଧନ ନା।
ନେଇଯିବ, ନେଇଯିବ, ଏକୁ ନେଇ ଚାଲ ରେ, ନେଇଯିବ, ସବୁ ନେଇଯିବ, ସବୁ ନେଇଯିବ ଇଏ। ଏପଟେ ରୋଜ ରୋଜ ନବ, ଏପଟେ ଆସ, ଏପଟେ ଏପଟେ ଦେଖି। ଏଇଟା ଧନୁ ଗୋଟେ ଧରିବୁ। ନାଇଁ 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 ନାଇଁ, ଥାଉ, କିଛି ଦିଆହବନି ନା। ଚାଲ, ଏ ବଦମାସକୁ ଯାହା ଧରିକି ଦେଖେଇଦେବି, ସେ କହିବ ମୁଁ ନେଇକି ପଳେଇବି ଏଟାକୁ। ମୁଁ ଆସୁଛି। ଆଁ, ତ ମୋବାଇଲଟା ଏଇଠି ରହିଲା, ମୁଁ ଯାଉଛି। ଏଇ ବା ଏଇଠି ରଖିଦେଲି, ପ୍ୟାଣ୍ଟ ସାର୍ଟ ସବୁ ରଖିଦେ ଆଉ ହେଲା। ସୋ ଗାଇସ୍, ଚାଲ ଏବେ ଯିବା କୋଉଠିକି? ପ୍ରିୟଙ୍କା ମ୍ୟାଡ଼ାମଙ୍କ ପାଖକୁ, କାହିଁକିନା ସିଏ ସକାଳୁ ମୋତେ ୱେଟ୍ କରିଛନ୍ତି। ରାଘବ ପାଖରେ ସେ ଥିଲେ। ତ 5ଟା ଏବେ ହେଇଗଲାଣି, ଠିକ୍ ଅଛି। ତ ତାଙ୍କ କହିବା କଥା କି ଯେ 5ଟା ହେଲାଣି, ଏଠି ବସି ରହିଛି, ମୋତେ ଟିକେ ନେଇଯାଅ, କାହିଁକିନା ସେ କାଲି ପଳେଇବେ। ମୁଁ କହିଲି ଆଉ ତମକୁ ୱେଟ୍ କରେଇବିନି, ମୁଁ ଏବେ ବାହାରି ପଡ଼ିଛି, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବାହାରି ଗଲି। ପୁଅ ପୁଣି ଯାଇ କ'ଣ ଖିଆପିଆ କଲା, ସେ ଖାଉଛି, ତାପରେ ପୁଣି ସେ ରେଷ୍ଟ ନେବ, ପୁଣି ଉଠିବ ସନ୍ଧ୍ୟାବେଳକୁ। ତ ଚାଲନ୍ତୁ ଏବେ ଯିବା କୋଉଠିକି? ପ୍ରିୟଙ୍କା ମ୍ୟାଡ଼ାମଙ୍କ ପାଖକୁ। Let's go guys. ତ ମୋର ଆଜି ଯେଉଁ ଲୁକ୍ ଅଛି, ସେଇଟା ହେଉଛି ମୁଁ ଗୋଟେ ନୂଆ କ୍ରିଏଟ୍ କରିଛି, ମାନେ ଏଇଟା ମୁଁ ଏଇଟା କେବେ ପିନ୍ଧିନି। ତ ପିକୁକୁ ଦେଖିବା, ସେ ଏଇଟା ଏଇ ଲୁକ୍କୁ ଦେଖିକି ଦେଖ, ପିକୁକୁ ଦେଖେଇବା, ଏଇ ଲୁକ୍କୁ ଦେଖିକି ସେ କ'ଣ ରିଆକ୍ସନ୍ ତାଙ୍କର ରହୁଛି ହେଲା। ହ୍ୟାଲୋ, ହାଇ ପିକୁ। ପିକୁ ସରିନି, କେମିତି ଲାଗୁଛି? ଭଲ ଲାଗୁଛି?
ତମେ କୋଉଠୁ ଆଣିଲ ଏଇଟା?
ଏଇଟା କିଣିଥିଲି ଗୋଟେ, ରାଘବ ଦେଖିଥିଲା। ରାଘବଟା ବହୁତ ଦିନ କିଣି ରଖିନଥିଲି ମୁଁ। ଏ ଆଉ ଖୋଲା ଦେଖିଲି କ'ଣ ଅଛି ମୋ ପାଖରେ, ମୁଁ ଏଇଟା ଦେଖିଲି।
ଏଇଟା କାହିଁକି କିଣିଲ?
ଏଇଟା ଖୋଲା ଗୋଟେ ରଖିଛି, ଭଲ ଲାଗୁଛି।
ଏଇ ଗଞ୍ଜିଟା ପିନ୍ଧିନି।
ପିନ୍ଧିବିନି? ଖୋଲିଦେବି ସାର୍ଟ?
ଗଞ୍ଜିଟା ଖୋଲିଦିଅ।
ବେଲ୍ଟଟା ଖୋଲିଦେବି, ତାପରେ ଭଲ ଲାଗିବ।
ତାପରେ ସାର୍ଟରେ ଏମିତି ଖୋଲିବ।
ହଁ,
ପାଣି।
ପାଣି ପିଉଛି, ରହିଥ। କୁ ଗଲେ ଗଞ୍ଜି ଖୋଲିବା ପାଇଁ। ଦେଖନ୍ତୁ, ଏବେ ଗଞ୍ଜିଟା ପୁରା ଖୋଲିଦେଲି, କେମିତି ଦେଖାଉଛି। ଏବେ ଯିବା ତାଙ୍କୁ ପଚାରେ ଏଇ ଷ୍ଟାଇଲରେ କେମିତି ଲାଗୁଛି। ଏଇଠି ଖୋଲି ରଖିଦେଲି କୁ। ଭଲ ଲାଗୁଛି।
बहुत ज्यादा ही अच्छे लग रहा है।
Thank you guys. ଭାଇ, ଦେଖ ତାକୁ ଧକ୍କା ମାରୁଛି। ଆସ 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 ଆସ। ଲକି ଗୋଟେ ଚଷମା କିଣିଛନ୍ତି, ଦେଖେଇବେ ସେ ବର୍ତ୍ତମାନ।
क्यों पूछा जब मुझे नहीं बोला?
ଆରେ ଦିଅ, କହିବ କହିବ, ପିକୁ କହିଦିଅ।
मैं नहीं बता रही।
ଲକି ଗୋଟେ ଚଷମା କିଣିଛନ୍ତି, ତା ଦେହରେ ସେ କଥା ହେବେ, ଭିଡ଼ିଓ କଲ୍ କରିବେ।
ସବୁ ଗୀତ ଗୀତ।
ସବୁ ରେକର୍ଡିଂ କରି ରଖିବେ।
ଭିଡ଼ିଓ କଲ୍ ହବ ଯେ, କିନ୍ତୁ ଏବେ ନାହିଁ, ଆଉ
ଏଇଟା କଣ କଥା ହେଇ ହବ?
ଆଦେହରେ ଆଉ ଟିକେ ଟାଇମ୍ ପରେ କ୍ୟାମେରା ଲାଗିଯିବ, ସେ ବି ଆସିଯିବ।
ଫିଚର ଅଛି ନା ଏଇଟା? କଣ କରିହବ କଣ?
ଏ ଗୀତ ଶୁଣି ହବ, କଥା ହେଇପାରିବ ବିଲକୁଲ ଆରାମ ସେ।
ଓ ସିଟ୍ ମ୍ୟାନ୍, ଆଉ ମୁଁ ଟିକେ ଦେଖାଉନି, ପାୱାର ଅଛି କେତେ?
ପିନ୍ଧିଲେ ଏମିତିଆ ଲାଗିଲା ନା ଅଲଗା ଦୁନିଆରେ ପଳେଇଲ।
ଭାଇ, ସବୁ ନାଇଁ, ଖରାପ ବଢିଆ ଦେଖା କଥା ଛାଡ, ମୋ ଆଖି ସବୁ ଜୁମ୍ ହେଇ ତମେ ଦେଖୁନ।
ଏବେ ଶୁଣ, ଆଖି ବନ୍ଦ କରିକି ଦେଖୁନ।
ଗୀତ ବାଜୁନି। ମୁଁ ଆଖି ବନ୍ଦ କରିକି କରିବି ହେଲା।
ଗୀତ ବାଜୁଛି।
ଗୀତ ବାଜୁଛି, ବାଦଲ କଣ୍ଟା। କି ନାଚ କରେ, ଦେଖ, ଦେଖ, ଦେଖ। ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ।
पूरा क्लियर बात भी कर सकती है प्रीति।
क्यूट लग रही है।
ଶୁଭା ଶୁଭା ନା? ସ୍ପିକର ଲାଗିଛି ଏଥିରେ।
हाँ, बात भी कर सकती है।
मजा आ रहा ना? दो निकालो, पैसा दो।
चलो, 5 रुपए हो गए।
5 रुपये हुए। ना ना।
गधे है ना।
ଶୁଭୁ ଶୁଣ।
अंदर छोड़ा है।
ରୋ ରୋ।
मिनी ब्लॉग बन रहा है तुम्हारा।
ଶୁଭୁଛି ଶୁଭୁଛି।
नाचना एक बार, जैसे नाच रहे थे पहले। नाचो ना।
ଆରେ कहाँ पे ବାଦଲ କଟା। ଭଲ ଅଛି, ଏଇଟା ଭଲ ଅଛି। ଗୀତ ଶୁଣି ଶୁଣି ଯିବା ଆଉ ଚଷମା ପିନ୍ଧି ଗାଡ଼ି ଚଲେଇ ଗୀତ ଏଇଠି ଶୁଣିବା ଆଉ।
କଥା ବି ହେଇପାରିବ।
କଥା ହଉଛି ନା, କିନ୍ତୁ ବେଶୀ ନଏଜ ହେଲେ
ନା ନା, ଭଲ ଶୁଭା ଯାଉଛି।
ମାନେ ବହୁତ ନଏଜ ହେଲେ ବି ଶୁଭିବ।
ହଁ, ବଢିଆ ସାଉଣ୍ଡ ଆସୁଛି।
ଭଲ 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 ଆସୁଛି। ୱାଓ।
ମତେ ଟିକେ call କରନି।
Piku cute ଦେଖାଉଛନ୍ତି।
କଲ୍ କରିବି ମୁଁ, କଲ୍ ଦେଖ।
ରେଡି ଗଲା।
ହ୍ୟାଲୋ କର।
ତମେ ହାଲୋ କଣ ଦିଅ, ମୁଁ ହାଲୋ କହୁଛି। ମୁଁ ତମେ ସିଆଡ଼ୁ ଯାଅ, ସିଆଡ଼ୁ ଯାଅ, ସିଆଡ଼ୁ ଯାଅ। ମାନେ ଇଏ ଦୂରକୁ ଯିବେ, କଣ କଥା ହେଲେ ଇଏ କହିବେ ହେଲା।
ପୁରା କଥା ହେଇପାରିବ।
ଦେଖ, ଏଇଟା ହଉଛି କା ମୋବାଇଲ? ଲକି ମୋବାଇଲ। ଏଇଟା ଫୋନ। ଆରେ ଆଖି ଖୋଲିକି ଯାଅ ଟିକେ ୟାର, ଆଖି ବନ୍ଦ କରି ଚାଲିଛନ୍ତି ଦେଖୁନ। ନା ନା, ଖୋଲିକି ଯାଅ।
ଆରେ ଆରେ ଆଖି ଖୋଲିକି ଯା, ନହେଲେ ପଡି ପଡି ଯିବ।
ହ୍ୟାଲୋ। ଏଇଟା କହୁଛି, କୋଉଟା ବ୍ଲୁଟୁଥ କୋଉଟା କୋଉଟା ଅଛି?
ଏଇଟା, ଏଇଟା।
ଏଇଟା ଅନ୍ ହେଇଛି।
ହ୍ୟାଲୋ ହ୍ୟାଲୋ, ଆଖି ଖୋଲିକି ଯାଅ।
ତାଙ୍କୁ।
ଶୁଭୁଛି? ହ୍ୟାଲୋ, ଆଖି ଖୋଲିକି ଯାଅ।
କାନରେ ଲଗାଅ ନା, ତମେ କାନରେ ଲଗାଅ।
ହଁ, ଆରେ ତୁ ଶୁଭୁଛି, ଯା ନା, ଯା ଯା, ଦେଖ ଦେଖ, ଶୁଭୁଛି।
କିଛି କହିବ ସେ ଶୁଭିବ, ଦେଖ।
ଦେଖୁନ, ହ୍ୟାଲୋ।
ଦେଖିଲ? ପୁରା ପୁରା।
ଦେଖିଲ, ଶୁଭୁଛି ପୁରା କ୍ଲିୟର।
ଆଉ କିଛି କହ, ଆଉ କିଛି।
ହ୍ୟାଲୋ।
और कुछ बोल।
ଆଉ କିଛି କୁହ। ଆଉ କଣ କହିବେ?
ଦେଖିଲ?
କିଛି କହିବନି, ଘରକୁ ଯାଅ। ବୁଲିବାକୁ ଯିବ, ବୁଲିବାକୁ ଯିବ, ବୁଲିବାକୁ ଯିବ, ବୁଲିବାକୁ ଯିବ। काम कर गया।
ମସ୍ତ है। ହଁ, ବଢିଆ ଲାଗୁଛି। ଭଏସ କେମିତି ଆସୁଛି କିଛି ଜଣା ହିଁ ପଡିବ ନା।
ପୁରା କ୍ଲିୟର ଅଛି।
ଏଇଟା ମେଟାର ନା ଲେନ୍ସ କାର୍ଟ ନିଜର ବୋଧେ ନା? ତା ନିଜର ଓନ୍ ନା? ଆଉ ବଢିଆ ହେଇଛି।
କେତେ ସାରା ଗିଫ୍ଟ ବି।
ବଢିଆ ଦେଖାଯାଉଛି। ଫୋନ ଆସିଲାଣି।
ଯିବା।
ଯିବା। ହଉ ଲକି, ରହିଲୁ। ହଁ, ବାଏ ରାଘବ, ବାଏ ବାଏ ବାଏ।
କୁଆଡେ ଯିବାର ଅଛି ଆଜି ଆମକୁ?
ହେଇ, କୁଆଡେ ଯିବା? ଆଜି ଆମକୁ ଯିବାର ଅଛି ଟିକେ ସ୍ମିଥ୍ ଯିବା।
ସେଟା କଣ ଅଛି?
କାହିଁକି ନା ବାପାଙ୍କର ବର୍ଥଡେ ଅଛି ସରସ୍ୱତୀ ପୂଜା ଦିନ, ମାନେ ଆଉ 2-3 ଦିନ ପରେ। ତ ମୋ କହିବା କଥା କି ଯେହେତୁ ତମେ ଅଛ, ସେ ବି ପୁଣି ଆଜି ଲାଷ୍ଟ ଦିନ ମ୍ୟାଡାମ ଅଛନ୍ତି, କାଲିକି ପଳେଇ ଯିବେ। ମନ ଟିକେ ମୋର ଦୁଃଖ ଅଛି।
କିଛି ଦୁଃଖ ନାହିଁ ଆଜ୍ଞା, କିଛି ଦୁଃଖ।
ଆଉ ଖୁସି ଅଛି ମୁଁ, ତମେ ପଳେଇ ତମେ ଖୁସି।
ତମେ ବହୁତ ଖୁସି ଅଛ, ବହୁତ।
ବହୁତ ଖୁସି କଣ?
ବହୁତ ବହୁତ।
ତ ଇଏ ପଳେଇ ଯିବେ, ତା ପୂର୍ବରୁ ମୁଁ ଭାବିଲି ବାପାଙ୍କ ପାଇଁ ଟିକେ ଓରେ ସିଟି। ତ ମୁଁ ଭାବୁଛି କି ବାପାଙ୍କ ପାଇଁ ଯାଇକିନା ଡ୍ରେସ୍ କିଣିଦେବା, ତାପରେ ତମର ଯଦି କିଛି ସପିଂ ବଗେରା ଅଛି ସେଥିପାଇଁ ଆମେ ମାର୍କେଟ ବିଲ୍ଡିଂ ଯିବା।
हाँ, मार्केट बिल्डिंग में शॉपिंग है, कपड़ों का कुछ नहीं।
ତ ଏବେ ଆମେ ଫାଷ୍ଟ ଏଇଠି ସ୍ନିଚ୍କୁ ପଳେଇବା, ଏସ୍ପ୍ଲାନେଡ୍ ଆଗେ ପଳେଇଯିବା, ତାପରେ ମାର୍କେଟ ବିଲ୍ଡିଂ ଯିବା, ତାପରେ କିଛି ଖିଆପିଆ କରିବା, ଦେନ୍ ତାପରେ ମୁଁ ଘର ଛାଡ଼ିଦେବି। ଆଉ କ'ଣ ନା କ'ଣ?
ଓକେ।
ଓକେ, ଚଲୋ, ଏବେ ଯିବା ଆମେ ଏସ୍ପ୍ଲାନେଡ୍ ମଲ୍ କୁ। Let's go. ତ ଆମେ ପହଞ୍ଚି ଗଲୁ ଏସ୍ପ୍ଲାନେଡ୍ ରେ। ମୋ ଦେଖାଉଛି କୁ। ଆରେ ଭାଇ, ଏକ ଗାଡ଼ି ଫାଡ଼ି କ'ଣ ଚେକ୍ ହେଲାଣି? ଚେକ୍ ନୁହେଁ ବୋଧେ, ଓହ୍ଲଉଛନ୍ତି କୋଉଠୁ ଆସିଲେ ସବୁ ବୁଲାବୁଲି କରିକିନା। ତ ଏବେ ଭିତରକୁ ଯିବା। ମୋର ଏବେ ପର୍ସନାଲ ଫେଭରେଟ୍ ହେଇଛି ସ୍ନିଚ୍। ଏବେ ଯୋଉ ପ୍ୟାଣ୍ଟଟା ପିନ୍ଧି, ଯୋଉଟା ମଝିରେ ଯୋଉ ଦିଟା କିଣିନଥିଲୁ କି ପିକୁ, କାହାକୁ ଅନେଇଛ? ସେପଟେ କିଏ ଅଛନ୍ତି କରିକି ଅନେଇକି ରହିଛନ୍ତି। ତ ଯୋଉଟା ଆମେ ଦି ଜଣ ପିକୁର ମୋର ମଝିରେ ଥରେ ଆସିଥିଲୁ, ଗୋଟେ ଦିଟା ପ୍ୟାଣ୍ଟ କିଣିଥିଲୁ, ଗୋଟେ ବ୍ଲୁ କଲରଟା ପିନ୍ଧୁଥିଲି। ଏଇଟାକୁ ଆଜି ମୁଁ ଖୋଲିଛି, ଏଇଟାକୁ ଆଜି ଖୋଲିଛି, ଏଇଟାକୁ ଆଜି ଖୋଲିଛି। ଆଉ ସୁଟା ତ କାଲି ଖୋଲିଥିଲି। ଆଉ ଭଲ ଲାଗୁନି?
ସବୁଦିନ ନୂଆ କପଡ଼ା और ମୋ ପାଖରେ
କପଡ଼ା ହିଁ ନାହିଁ।
ହଁ, ସବୁଦିନ ନୂଆ କପଡ଼ା କୋଉଠି?
ରିପିଟ୍ କରୁଛି ମୁଁ କପଡ଼ା।
कोई बात नहीं ପିକୁ, ଏବେ ମୋର ମାନେ ଅଛି ବୋଲି ଦିଟା ନୂଆ ନୂଆ ଥିଲା ପିନ୍ଧୁଛି, ମାନେ ପୁଣି ଆଗରୁ କିଣି ରଖିଥିଲି, ସେମିତି ନାହିଁ ଯେ ମୁଁ ଏବେ ସପିଂ କରୁଛି, ବୁଝିପାରୁଛ?
ନାଇଁ, ଇଏ ଆଜିକାଲି କରୁଛନ୍ତି, ମୁଁ ଜାଣିପାରୁନି, ସତ କଥା ହେଲା।
ନା, କରୁଛନ୍ତି ମାନେ କଣ? ତମେ କେମିତି ଜାଣିପାରୁନ ମୁଁ କରୁଛି ସପିଂ?
ମୁଁ ଜାଣିପାରୁନି, ଏମିତି ତ ଆଜି ଦେଖିଲି।
ହଁ, ତ ଠିକ ଅଛି, ତମେ ଯଦି ଆସିଛ ମଲକୁ ତାହେଲେ ମତେ ଗୋଟେ କିଣେଇ ଦିଅ। କିଣେଇ ଦେଲା ପରେ ମୁଁ ଜାଣିବି ନାହିଁ ମୁଁ ତମ ପାଇଁ ଏଇଟା କିଣିଦେଲି, ଏଇଟା ତମେ।
ମତଲବ ଏଠି ବି ମୁଁ ହିଁ କିଣେଇବି?
ୟେସ୍।
ଆରେ
କାହିଁକି ଶୁଣ, କାହିଁକି ଶୁଣ, ମୁଁ ବର୍ଥଡେ ଦିନ କିଛି କିଣିଥିଲି?
ନା।
ଆଁ, ତମର ଗୋଟେ ପେଣ୍ଡିଂ ଅଛି କି ନାହିଁ?
ହଁ, ଅଛି।
ତ କିଣିଦବ କି ନାହିଁ? ଦବ ନା ନାହିଁ? ୟେସ୍ ନୋ? ଦେଖିଲ, ଏବେ କୁହ। ଚାଲ ଦେଖିବା ଯଦି ସୁବିଧା ହବ। ଏବେ ସୁବିଧା ହବ ଯଦି ମୋର କିଣିବି ଗୋଟେ ରେୟାର ରାବିଟର ଟି ସାର୍ଟ ଦେଇଦବ।
ଦେଇଦବା।
ରେୟାର ରାବିଟର ଯିବା କିନ୍ତୁ।
ଦେଇଦବା।
ଏଁ, ପକ୍କା? ପିକୁ ଏମିତି ଯେତେବେଳେ ମୋବାଇଲ ଧରିବ ମୋତେ ଏତେ ହସ ମାଡ଼େ, ଖାଲି କହିବ ହାତ ବିନ୍ଧିଲାଣି, କ'ଣ ହେଇଗଲାଣି। ମଗଉ ଗୋଟେ ଭଲ କ୍ୟାମେରା ଗୋଟେ ମଗେଇଦେବି ମୁଁ, ଯୋଉଥିରେ ତୁମେ ଏମିତି ଧରିବ ପୁରା ଷ୍ଟାଣ୍ଡ ହେଇ ଚାଲିବ, ସେମିତି ଏମିତି ଆଉ ଧରିବାକୁ ପଡ଼ିବନି।
ଏତେ ସବୁ ମୋ ପାଇଁ କରନି।
ନାଇଁ, ମୁଁ କରିବି, ଗୋଟେ ବଢ଼ିଆ କ୍ୟାମେରାଟେ ମଗେଇବା ହେଲା। ବର୍ତ୍ତମାନ କେତେ ସମୟ ପାଇଁ ଫ୍ରି? 1 ଆୱାର ପାଇଁ ଫ୍ରି। ଘଣ୍ଟେ ଭିତରେ ସାରିବାକୁ ପଡ଼ିବ ସପିଂ, ତାପରେ ପୁଣି ଆମେ ଯିବା ମାର୍କେଟ ବିଲ୍ଡିଂ।
ସେଇଟା ତ ହେଇପାରିବନି ଘଣ୍ଟେ
ନା, ହେଇଯିବ। ରୁହ, ଗୋଟେ ଭଲ ଜାଗା ଦେଖି ପାର୍କିଂ କରିଦେବା। ଟାନ୍ ଟାନ୍ ଟାନ୍। ତୁ କହିସ୍ ବହୁତ ଗୋରା ଦେଖାଯାଉଛ ମ। ନାଇଁ, ଲାଇଟ୍ ଯୋଗୁଁ ଦେଖାଯାଉଛ। ଗୋରା ଦେଖାଉନାହାନ୍ତି ତୁ? ସତରେ ବା ବଢ଼ିଆ ଦେଖାଯାଉଛ। କ'ଣ ରାଗ ପୁରା ଯାଦୁ କରିଦେଇଛି। ମେକ୍ସାଇନ୍ ପୁରା ସାଇନ୍ ହେଇକି ଆସିଛନ୍ତି। ମାନେ ମେକ୍ସାଇନ୍ ପୁରା ସାଇନ୍ ହେଇକି ଆସିଛି। ତମେ ମୋର କିଛି କରିନ, ଆଉ କ'ଣ କଲ?
ମୁଁ ଖାଲି ହେୟାର
ହେୟାର କଲ କ'ଣ?
ସେ କ୍ୟାରେଟିନ୍, वो spa plus keratin.
Spa plus keratin, ମାନେ ଦୁଇଟା କରିଦେଇଛନ୍ତି। ଟାଇମ୍ ମିଳୁଥିଲା, ବଢ଼ିଆ ପୁରା ରେଡ଼ି ଆଉ।
उसी में ही मिक्स करके करा है पूरा।
ବାବା, ଓ ମାଇ ଗଡ୍, ଟିକେ ଏସେ ଓ ଇଏ ଗୋଟେ କ'ଣ ଗୋଟେ ନୂଆ କରୁଛନ୍ତି। କ'ଣ ଏଇଟା କରୁଛ ଟିକେ ଦେଖି।
ये अभी ପ୍ରଦୋଷ ମୋତେ ଟାଣିଦେଲେ ନା।
ହୁଁ, ଆଚ୍ଛା, ଭିତରୁ ଯିବା, ରୁହ, ଚାଲ ଚାଲ। କ'ଣ କରିବ ତାକୁ କାନ ଲଗେଇବା ପାଇଁ ଯା କରିବ ନା କ'ଣ?
ନଟଟା ଖୋଲିଗଲା।
ହଁ।
ଏବେ କ'ଣ ହବ, ମୁଁ ଆକୁ ଫୋଲ୍ଡ କରିକି ଗଳେଇଦେବି।
କାନ ଲଗେଇଦେବ। ହେଇଯିବ। ଚେପା କରିକି ଲଗେଇଦେଲେ, ମୁଁ ସେଟାକୁ ହଜେଇଦେଲି, ଜୋରରେ ଭିଡ଼ି ଦେଲି, ସେଟା କୁଆଡ଼େ ଗଳି ପଡ଼ିଲା। ଇଏ ତାକୁ ଲଗେଇଦେଲେ ସେମିତି କରିକି। क्या हैक है ପିକୁ, ନାଇସ୍। ଚଲୋ, ଏବେ ଯିବା କ'ଣ ଟିକେ ସ୍ନିଚ୍କୁ।
ମୋର ଅଧାରୁ ଅଧା ଜୁଏଲାରୀ ଏମିତି ପିନ୍ଧେ।
ହଁ, ଏମିତି ମଗା କରିଦିଅ। ଝୁଲି ପଡ଼ୁଛି କିନ୍ତୁ ଟିକେ ଟିକେ ଝୁଲିଲା ଭଳିଆ ହେଉଛି ଆଉ ସେଟା ହଁ, ଚଳିବ, ଠିକ୍ ଅଛି। चलो भाई, स्नीच के तरफ बढ़ते हैं अभी। ତ ଭैया, ଆମେ ଆସିଗଲୁ ସ୍ନିଚ୍। ମୁଁ ସବୁବେଳେ ଆସେ, ମୋର ଏଇଠୁ କଲେକ୍ସନ୍ ଗୁଡ଼ା ନିଏ, ପ୍ରାୟ କଲେକ୍ସନ୍ ମୁଁ ଏଇଠୁ ନିଏ। ତ ବାପାଙ୍କୁ ପଚାରିଲି ପ୍ୟାଣ୍ଟ ସାଇଜ୍ କେତେ, ବାପା ତାଙ୍କର ପ୍ୟାଣ୍ଟ ଆଉ ସାର୍ଟ ସାଇଜ୍ କହିଦେଲେ। ଏବେ ଯିବା ବାପା ପାଇଁ କିଛି ନେବା ଆଉ ତାଙ୍କୁ ଟ୍ରାଏ କରିବା। ଓକେ, ମୋତେ ଲାଗୁଛି ମୁଁ ସ୍ନିଚ୍ର ଯେମିତି ପ୍ରମୋସନ୍ କରୁଛି ପିକୁ। ହ୍ୱାଇଟ୍ କଲର୍ ଗୋଟେ ବାପାଙ୍କ ପାଇଁ ସାର୍ଟ ନେବା ଆଉ ବ୍ଲୁ କଲର୍ ଜିନ୍ସ।
ଏଇଟା ନୁହଁ?
ନା, ଏଇଟା ତାଙ୍କ ପାଖରେ ଅଛି ଏଇଭଳିଆ ଗୋଟେ। ହ୍ୱାଇଟ୍ କଲର୍ ସାର୍ଟ ଟିକେ ଦେଖାଅ, ସରି, ହ୍ୱାଇଟ୍ କଲର୍ ସାର୍ଟ ଦେଖାଅ। ହେଲା, ସାର୍ଟ ଯଦି ହେବ। ହଁ, 42 ପାଖାପାଖି ବୋଧେ ଲାର୍ଜର, ଆଉ ପ୍ୟାଣ୍ଟ ଗୋଟେ ବ୍ଲୁ କଲର୍ ନେବା। ଆଉ ନା, ଏଇଟା ବହୁତ ବଡ଼ ହେଇଯାଉଛି ମ।
ତାହେଲେ ମିଡ଼ିୟମ୍।
ହଁ, ମିଡ଼ିୟମ୍ ଏଇଟା ନା, ତମର ମାନେ କ'ଣ ହେଉଛି କହିଲ, ମୋତେ ଏଇଠି ତମର ସ୍ମଲ୍ ହେଉଛି, ଯେଉଁଟା ମୁଁ ମିଡ଼ିୟମ୍ ପିନ୍ଧେ ଆଗରୁ, ସେଟା ଇଏ ମୋତେ ଇଏ ହେଉଛି। ମିଡ଼ିୟମ୍ଟା ଦେଖିଲ। ଆଉ ଇଏର କପଡ଼ା, ଲିନେନ୍ କପଡ଼ା ନାହିଁ, ସେଟା ଦେଉନ, ସେଇଟା ଭଲ ଲାଗିବ। ଓ, ଏଇଟା ମିଡ଼ିୟମ୍ଟା ନା? ହଁ ପିକୁ, ଏଇଟା ଦେଖ, ଏଇଟା ମୋତେ ବଢ଼ିଆ ଲାଗିବ। ମୋର ବହୁତ ଦିନର ମାନେ ଇଚ୍ଛା ଥିଲା ମୁଁ ଏଇ ଟାଇପ୍ର ନିଏ ଗୋଟେ ବାପାଙ୍କ ପାଇଁ। ହଁ, ମଜା ଲାଗିବନି? ବାସ୍, ଆଉ ଗୋଟେ ବ୍ଲୁ ପ୍ୟାଣ୍ଟ। ଆଉ ମୁଁ ନେଇଥିଲି ଗୋଟେ ମଝିରେ 32 ବାଲା ଗୋଟେ ଦିଅ। ଯଦି ବଡ଼ କି ସାନ ହେଲା, ମୁଁ ଆସିଲେ ଏକ୍ସଚେଞ୍ଜ କରିଦେବୁ, ହେଲା। ମୋ ପାଇଁ ଆକ୍ଚୁଆଲି ବାପାଙ୍କ ପାଇଁ ମୁଁ ଗୋଟେ ବ୍ଲୁ ଦେଖିଲ, ଏଇଟା ମୋତେ ଗୋଟେ ଦେଇଥିଲ ଯେଉଁଭଳିଆ ସେଇଭଳିଆ ଦିଅ, ବାପାଙ୍କ ସେଇଭଳିଆ ଦେବି। ନା, ମୋତେ ଗୋଟେ ଦେଇଥିଲ, ମନେ ଅଛି ତମର?
ये तो अच्छा लग रहा है।
ଭଲ ଲାଗୁଛି ଏଇଟା?
ये वाइट के ऊपर तो अच्छा लगेगा, वाइट शर्ट।
ଆଉ ମୋତେ ଗୋଟେ ଦେଇଥିଲ ନା, ମୋତେ ସେଇ ଟାଇପ୍ର ଟିକେ ଦରକାର ଥିଲା। ବାପା ପୁଅ ଆମେ ମିଶିକି ସାଙ୍ଗ ହେଇ ଗୋଟିଏ କଲର୍ ପିନ୍ଧିବୁ, ବୁଝିପାରୁଛ କି ନାହିଁ? ଖୋଲ, ଖୋଲ ତାକୁ। ଏଇଟା ବୋଧ ହୁଏ ଏଇଟା ନେବିକୁ। ହଁ, ଏଇ ଟାଇପ୍ର 32 ଷ୍ଟ୍ରେଚେବୁଲ୍ ଅଛି ନା ଏଇଟା? ସେଇଟା ଦେଇଦିଅ। ପ୍ଲସ୍ ମୋ ପାଇଁ ଗୋଟେ ପିକୁ ଏଇଠି ଚୁଜ୍ କରିଦିଅ। ଦେଖିଲ ପିକୁ, ଖୋଲ ସେଇଟା। ଏଇଟା ଭଲ ଲାଗେ ମୋତେ। ଏଇଟା ଖାଲି ଟିକେ ଦେଖିବା। ଆଉ ଖାଲି ନୂଆ ହିଁ ନୂଆ, ମଜା ଆସିଯାଉଛି। ଏଇଟା ଟ୍ରାଏ କରିବୁ? ଆରେ, ମୋତେ ସ୍ମଲ୍ ଦିଅ, ମିଡ଼ିୟମ୍ କାଢ଼ନି, ସ୍ମଲ୍ ଏଥିରେ କାଢ଼, ଟ୍ରାଏ କରି ଦେଖିବା। ଏଇଟା ଏମ୍ ଲେଖା ହେଇଛି ଏଇଠି। ସ୍ମଲ୍ଟା କାଢ଼ିକି ଆଣ। କ'ଣ ଅଛି? ସ୍ମଲ୍ ଅଛି। ଏଇଟା ସାଇଡ଼୍ କରବ। ଏଇଟା କ'ଣ ସ୍ମଲ୍ ନା କ'ଣ, ଆମେ ଜାଣିପାରୁନି। ସ୍ମଲ୍ ତ। ଚାଲ, ହଉ, ଏଇ ଦୁଇଟା ଟ୍ରାଏ କରିଦେଉଛି, ମୋତେ ଦେଇଦିଅ ଏବେ। ଆଉ ସେଇଟା ଯଦି ବାପାଙ୍କ ଟିକେ ସାଇଜ୍ ପାଇଁ ଏପଟ ସେପଟ ହେଲା, ମୁଁ ନେଇଯିବି ଆସି ଗୋଟେ ଆଉ ହେଲା। कैसा लग रहा है? सॉरी, स्टाइल में ଟିକେ ଇଏ।
मस्त दिख रहा है। हाँ।
ଛୋଟ ଲାଗୁନି ବେଶୀ?
ना।
ଛୋଟ ଲାଗୁନି?
छोटा बड़ा लेना है।
ୟା ସହିତ କୋଉ ପ୍ୟାଣ୍ଟ ପିନ୍ଧିବି?
Black, white, blue.
Black, white, blue.
Blue मतलब वो दूसरे वाला जो।
दूसरे वाला, ये वाला तो ये वाला है। ଏଇଟା ଟିକେ ଫର୍ମାଲ ଭଳିଆ ଲାଗୁନି? ହେଁ, ଠିକ ଲାଗେ ନା? ସେଟା ଟିକେ ଇଏ ରହୁଥିଲା, କିନ୍ତୁ ଏଇଟା ଇଏ ହଉଛି ଏବେ। ଭଲ ଅଛି ନା? ଆଉ ଗୋଟେ ଟ୍ରାଏ କରିଦବା। ଇଏ ବଢିଆ ଲାଗୁଛି ତାଠୁ ମ।
अरे, पसंद भी तो मैंने ही किया।
ଏଇଟା କନଫର୍ମ। ଏଇଟା କ'ଣ ଦେଇଛ ମତେ ୟାର? ଏଇଟା ଠିକ ଅଛି, ମିଡ଼ିୟମ୍ ଟ୍ରାଏ କର। ଚାଲ, ମିଡ଼ିୟମ୍ ଟ୍ରାଏ କରିବା। ଭଲ ଲାଗୁଛି ଏଇଟା? ହେଁ, अच्छा लग रहा है। ସପିଂ ହେଇଗଲା ଡନ୍। ବାପାଙ୍କର ଦିଟା, ମୋର ଗୋଟେ। Thank you. ଚାଲ ପିକୁ, ସେଟା ଦବ କି? ସେଟା ହେଇଗଲା ତ? ଆଉ କିଛି ଦରକାର ନାହିଁ ତ? ହଉ ଚାଲ, ଏଇଟା ମୋର ଅନଲାଇନ୍ ରହିଯିବ ନା? ଏଇଟା ମୁଁ ଦେଖିବି, ଯଦି ଏକ୍ସଚେଞ୍ଜ କରିବା ପାଇଁ ହେଲା ମୁଁ ଆସିବି ନହେଲେ। ଆଉ ପିକୁ ଅଭି ଭାଇ, ଏଇଠି କାମ ସରିଗଲା ସବୁ ଆମର। ଖାଲି ଯାହା କିଣାକିଣି କରିବା ପାଇଁ ଆସିଲୁ। ଯଦି ବ୍ଲାକବେରୀ ଟିକେ ଯିବା କି ଭାବୁଛି, ଏମିତି ଟିକେ ରେଣ୍ଡମଲି ପଳେଇବା କି? ମୋର ବ୍ରାଣ୍ଡ ଏଇଠି ଆକ୍ଚୁଆଲି ଫେଭରେଟ୍ ବ୍ରାଣ୍ଡଟା ହେଉଛି, ଆଉ ଗୋଟେ ହେଉଛି ଏଇଟା ରେୟାର ରେବିଟ୍। ମୁଁ ଏଇଠୁ ବି ଆସିକି ନିଏ ମଝିରେ ମଝିରେ, ବଟ୍ ଟିକେ ବଜେଟ୍ ହାଇ ଗଲେ ଏଠିକି ଆସେ। ଟିକେ ବଜେଟ୍ ଯେତେବେଳେ ଇଏ ଥିବ ସେତେବେଳେ ଏଠି ନୁହଁ। ଟିକେ ହଁ, ବଜେଟ୍ ଯେତେବେଳେ କଣ୍ଟ୍ରୋଲ ଟିକେ ବାଲାନ୍ସ ଥିବ, ତାହେଲେ ସ୍ନିକୁ ପଶିଯାଏ, କାହିଁକିନା ସ୍ନିଜ୍ଟା ମୋ ପାଇଁ ପକେଟ୍ ଫ୍ରେଣ୍ଡଲି। ରେୟାର ରେବିଟ୍ ଯେତେବେଳେ ଇଚ୍ଛା ହୁଏ ଟିକେ ଅଧିକା ବ୍ରାଣ୍ଡେଡ଼ ଟିକେ ପିନ୍ଧିବି, କ'ଣ କରିବି ସେତେବେଳେ। ଗାଇସ୍, ଏବେ ଆମେ ଆସିଗଲୁ ମଲ୍ରୁ, ସେଟା ଭିତରେ ରଖିଦେବା। ବର୍ତ୍ତମାନ ଆମେ ଆସିଗଲୁ ମାର୍କେଟ ବିଲ୍ଡିଂକୁ। ମ୍ୟାଡ଼ାମଙ୍କର କିଣାଯିବ ଚୁଡ଼ି। ଏରେ କିଏ ମେକଅପ୍ କରେ ଅନ୍ଧାରରେ? ଏଁ? ଗାଡ଼ିରେ ମେକଅପ୍ କରିଦଉଛନ୍ତି ମ।
ये लड़की समझ सकती है।
हैं, तो मिरर भी लो भाई, ये देखिए आपका मिरर।
आप मेरा मिरर सुंदर बना दो।
ये
जिसमें से लाइट्स लग जाती है।
ठीक है, ସେଟା ବି ଦେଖିଦେବା ଆଉ ଶୀଘ୍ର କରିଦେବା ଗୋଟେ କ'ଣ ଆଉ ବ୍ୟବସ୍ଥା ନା କ'ଣ? ନାକ ଟିକେ ଅଧିକା ଲାଗିଲା। ଏପଟେ ଦେଖିଲ, ଏପଟେ ମଡ ବୁଲୁନ। ହଁ, ପୁରା ଛାଡ଼ିଗଲା।
बढ़िया। मेरा बहुत अच्छा ब्लेंडर है ये, बहुत अच्छे से ब्लेंड कर देते हैं।
ଯିବା କୁ ଆସିକି ଫାଷ୍ଟ ମାର୍କେଟ ବିଲ୍ଡିଂରେ ଏଇଟା ଗୋଟେ ଦେଖୁଛନ୍ତି। ବହୁତ ଏଠି ବହୁତ ରେଟ୍ ତାଙ୍କୁ ଲାଗୁଛି, କାହିଁକିନା ସେ ଦିଲ୍ଲୀରୁ ଯେତେବେଳେ କିଣନ୍ତି ଏଗୁଡ଼ା ବହୁତ ଶସ୍ତାରେ ନିଅନ୍ତି। ତ ଯାହା ବି ହେଲେ ତାକୁ ଏଇଠି ଟିକେ ଅଧିକା ରେଟ୍ ଲାଗିବ। ଠିକ୍ ଅଛି।
डिस्काउंट ହେଇକି କେତେ ହବ?
ଏଗୁଡ଼ା କ'ଣ ଭାଇ? ମାର୍କେଟ ବିଲ୍ଡିଂ ଆଜି ଏତେ ରସ୍ ଅଛି, ଏତେ ରସ୍ ଅଛି, କିଛି ମାନେ ଜଣା ନାହିଁ ବାହାଘର ସିଜନ୍ ପାଇଁ କି କ'ଣ। ଯେତେବେଳେ ଚୁଡ଼ି କିଣିବା ପାଇଁ ଆସୁଛନ୍ତି, ଅଲରେଡ଼ି ସେଠୁ ଦୁଇ ତିନିଟା ଦୋକାନ ଆମେ ଦେଖି ଦେଖି ଆସିଲୁଣୁ, ଠିକ୍ ସେ ମିଳୁନି। ଇଏ ପୁଣି ଚେକ୍ କରିକି କିଣୁଛନ୍ତି, ଦେଖୁନାହାନ୍ତି। ମାନେ ବାହାଘର ସପିଂ ଏବେଠୁ ଆରମ୍ଭ ହେଇଗଲାଣି ଆମମାନଙ୍କର। ଏଇଟା କ'ଣ ବାହାଘର ପାଇଁ ସବୁ କିଣୁଛ ତ? ଏଇଟା ଫାଟିଛି ବୋଧେ। ଏଇଟା ବାହାଘର ପାଇଁ ନେବ ପିକୁ? ହେଁ, ଏଇଟା କିଛି ସ୍ପେଶାଲ ଅକେଜନ୍ ଅଛି। ଇଏ ପିଙ୍କ ନାହିଁ, ଏଇଟା ଫାଟିଲା ଭଳିଆ ଟିକେ ଲାଗୁଛି। ପିଙ୍କ କଲର୍ ଦିଅ ନା। ପିଙ୍କ ଇଏ ନୁହଁ, ଏଇଟା ପିଙ୍କ କହୁଛନ୍ତି। ରାନୀ ପିଙ୍କ ଗୋଟେ ହୁଏନି? ନାହିଁ ତ, ରାନୀ ପିଙ୍କ ନାହିଁ। ଏଇଟା ଦେଇଦିଅ। ୟେଲୋ କଲର୍ଟା ନଉନ ନହେଲେ।
लेके क्या करना?
ହଁ।
जहाँ से लेंगे, दोनों लेंगे।
ତ ନେଇଯାଅ, ଯଦି ମିଳୁଛି ନେଇଯାଅ। ଯଦି କୋଉଠି ନ ମିଳିବ ପୁଣି ଆମେ ହଇରାଣ ହେବା। ନେଇଯିବ ଏଇଟା? ନବନି?
ଦିଟା ଗୋଟେ।
ମୁଁ କ'ଣ କହୁଛି ଶୁଣ, ଯୋଉଠି ମିଳୁଛି ନେଇ ଚାଲ।
मेरे को सेट बनाना है ना।
ହଉ ତାହେଲେ ଠିକ୍ ଅଛି, ଛାଡ଼ିଦିଅ, ରଖିଦିଅ।
ये कितने का है?
କୋଉଠି କଲର୍ ମିଳିଲା ବେଳକୁ କୋଉଠି କଲର୍ ମିଳୁନି, କୋଉଠି ଚୁଡ଼ି ଠିକ୍ ହେଲା ବେଳକୁ ୟାକୁ ପସନ୍ଦ ଆସୁନି, ମାନେ ଏମିତି ସବୁ ଚାଲିଛି। ଆଉ ୟାଙ୍କ ଝିଅ ପିଲାଙ୍କ ସପିଂରେ ମୁଁ ଫସି ଯାଉଛି। ପିକୁ, ତମେ ଯୋଉ ସପିଂ କରିବାକୁ ଆସୁଛ, ମୁଁ ଫସି ଯାଉଛି।
କାହିଁକି? ମୁଁ ତମ ସପିଂରେ ଫସୁଛି?
ମୁଁ ତ ଯାଉଛି, ଡିସାଇଡ୍ କରୁଛି ସଙ୍ଗେ ସଙ୍ଗେ, ତମେ ଡିସାଇଡ୍ କରିପାରୁନ। ଏଇଟା ବି ବଢ଼ିଆ ଲାଗୁଛି ପିକୁ, ଦେଖିଲ? ହଁ। ଏଇଟା ଟିକେ ଛୋଟ ସାଇଜରେ ହେଲେ ନେଇଥାନ୍ତୁ, ଏଇଟା ଟିକେ ହବନି। ଏଇ ଏକ୍ଜାକ୍ଟଲି ଏଇଟା ଦେବ, ଆଉ ଅଲଗା କିଛି କାଢ଼ିବନି। ଯଦି ନାହିଁ ତ କହିଦିଅ। ମଉସା ତାଙ୍କର କେତେବେଳେ ଖୋଜୁଛନ୍ତି ଆମ ପାଇଁ। ସେଇ ଚୁଡ଼ି ମିଳିଗଲା ପିକୁଙ୍କୁ, ପୁରା ପୁରା ଦେଇଦିଅ ମଉସା, ଯୋଉଟାକି ତାଙ୍କୁ ହେଇଗଲା ଫାଇନାଲି। ଆଉ ତା ସହିତ ଇଏ ଖାଲି ପେୟାର କରିବାର ଅଛି। କୋଉଟା ପେୟାର କରିବ? ଏଇଟା ପେୟାର କରିବ, ଭଲ ଲାଗିବ। ଏଇଟା ଦେଖନ୍ତୁ।
ଦିଅନ୍ତୁ।
ସେଟ୍ କରିଦେବେ ସେ, କରିଦିଅନ୍ତୁ ମଉସା, କରିଦିଅନ୍ତୁ। ଇଏ ଦେଖ ଭାଇ, ସେ ଭାଇ ତାକୁ ସେଟ୍ କରିଦେଲେଣି। ଆଉ ସେଟ୍ କଲା ପରେ କେମିତି ଲାଗୁଛି ଏଇଟା ଆମେ ଦେଖିବା ଏବେ।
नहीं, येलो तो है ही नहीं।
येलो येलो है क्या उसी साइज का? वाह, फाइनली ହେଇଗଲା। ହଁ।
एक एक सेंटर में होगा क्या?
ତମେ ଦିଅ ନା, ସେ ପୁରା ସେଟ୍ କରିଦିଅନ୍ତୁ ପ୍ରପର। ଭାଇ, ସେଟ୍ କରିଦିଅ, ତାପରେ କେମିତି ଲାଗୁଛି ଦେଖିବା। ଇଏ ଦେଖ, ଏବେ ପ୍ରପର ସେଟ୍ ହେଲା।
ସେଇଟା ଭଲ ଲାଗିବ।
ପିକୁ, ଗୋଟେ ଗୋଟେ କରି ପିନ୍ଧୁନ।
ଏଠୁ ନେଇକି ତାକୁ ମିଶେଇଲା।
ପିକୁ।
ଆସି ଆଜ୍ଞା, ମାଲ ଆସି ଆପଣ।
ୱାଓ, ଦେଖୁଛ କେତେ ସୁନ୍ଦର ଦେଖାଯାଉଛି। ପିକୁ, ଏପଟେ ହାତ ଦେଖେଇଲ, ଏପଟେ ହାତ ଦେଖ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
मैं जो पसंद करा, आपकी बिक्री हो रही है।
ଭାଇ, ପିକୁ ବାର୍ଗେନିଂ କରିକି ମୁଣ୍ଡ ଖରାପ କରିଦେଲେ ଏଠି। ଆରେ ମୁଁ ଦେଇ ଦେଇଥାନ୍ତି, ତମେ ଏତେ ଟଙ୍କା କମେଇଦେଲ ଆଉ। ହଉ, ଚାଲ। ଭାଇ, ମାର୍କେଟ ବିଲ୍ଡିଂ ବଢ଼ିଆ ବଢ଼ିଆ ଡ୍ରେସ୍ କଲେକ୍ସନ୍ ସବୁ ଆସିଯାଇଛି ହଳଦୀ ପାଇଁ ଆଉ କ'ଣ ମେହେନ୍ଦି ପାଇଁ ସବୁ। ଇଏ କଲେକ୍ସନ୍ ସବୁ ଭଲ ଭଲ ଅଛି। ଖାଲି ଦେଖୁଛନ୍ତି, ମୁଁ ଜାଣିଛି ନେବେନି। ମୁଁ ନେବିନି, ମୁଁ ଜାଣିଛି, ମୁଁ ଆଗରୁ କହିଦେଇଛି।
ହଳଦୀ ପାଇଁ ଆଣିଛି ବହୁତ।
ଆଣିଛ? ଚାଲ, ଏଠିକୁ ଆସୁଛୁ ଆଉ ଚାହା ଦୋକାନ ଦେଖାହେଲା। ପିକୁ ଚାହା ପିଇବେନି, ଏଇଟା କ'ଣ ହେଇପାରିବ? ଓକେ, ଏଇଟା ମୋ ଗୋଟେ ମୁଡ଼କି ମାଟି ବାଲା। अब दो ଚା हमारे। ଗାଇସ୍, ବର୍ତ୍ତମାନ ଆମର ମାର୍କେଟ ବିଲ୍ଡିଂରେ କାମ ସରିଗଲା। ଆଉ ଏବେ ଯେହେତୁ ଇଏ ପଳେଇବେ କାଲି, ତ ଏଙ୍କୁ ଟିକେ ଶିଶିର ସରସ ମେଳା ବୁଲେଇ ନେବା। ଯିବ? ଚାଲ, ଶିଶିର ସରସ ମେଳା ଟିକେ ବୁଲେଇ ନେବି। ସେଇଠି କ'ଣ ଟିକେ ଖିଆପିଆ କରିବୁ, ତା ସହିତ ମେଳା ଟିକେ ବୁଲିବା। ଆମେ ବୁଲି ଆସୁ ତ ଆପଣମାନେ ବି ବୁଲିବେ ନା କ'ଣ? ଚାଲନ୍ତୁ। ଏବେ ଭ୍ୟୁ ଦେଖିବ ଗାଇସ୍, ଭ୍ୟୁ। ଏଇ ଦେଖ, ଆମେ ଏବେ ଏଣ୍ଟ୍ରି କରିଗଲୁ ସରସ ଶିଶିରରେ।
ୱାଓ, କଣ ଦେଖାଯାଉଛି! ମତଲବ ନା ମୁଁ ଦେଖେଇ ପାରୁଛି, ମୁଁ ବାହାର ଖୋଲ।
କାଚ ଖୋଲନି, କାଚ ଖୋଲନି, ଥାଉ, ଏମିତି କାଚ।
ନା ନା, ମୁଁ ଟିକେ ଦେଖେଇବି।
କଣ ତମେ ଦେଖୁଛ? କଣ ଦେଖୁଛ ତମେ ସାଇଡରୁ ଖାଲି?
साइड रुका, तुम चलाओ गाड़ी, मैं दिखा रही हूँ।
ସାଇଡରେ ଏଇଠି ଆହୁରି କେତେ ସୁନ୍ଦର ଦେଖାଯାଉଛି।
वाओ, ये देखो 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 गाइस, देखो।
ମତଲବ ଭୁବନେଶ୍ୱର ଯେତେବେଳେ ମେଳା ଫେଳା ହୁଏ ନା, ଏଇଠି ବଢିଆ ସେ ପୁରା ସଜାନ୍ତି ଆଉ ଭିତରେ ବି ଭଲ ଭଲ ଜିନିଷ ପଡିଥିବ।
मतलब ନା ଏଇ ସବୁ ଜିନିଷ ହଁ ଦିଲ୍ଲୀରେ ବି ହୁଏ, ବଟ୍ ଏଇ ସବୁ ଜିନିଷ ମୁଁ ମିସ୍ କରେ ଏଠିକାର।
ଶିଶିର ସରସ ଗେଟ୍। ଖାଲି ଆମେ ଗାଡି ପାର୍କିଂ ବି କୋଉ ଜାଗାରେ ମୁଁ ଦେଖେ ହଉଛି କରିଦେଲେ।
ଗେଟ୍
ଏଇଟା ବା।
ଏଇଟା ଗେଟ୍।
ଗାଡ଼ିଟା ଖାଲି ପାର୍କିଂ କରିଦେଇ ଭିତରେ ଯିବା ହେଲା।
କି ଖୁସି!
ମୋଠୁ ଅଧିକା ଏକ୍ସାଇଟେଡ୍ ଇଏ ଅଛନ୍ତି, କିନ୍ତୁ ମତେ ଇଏ କହୁଛନ୍ତି। ମାନେ ଇଏ ଭାବିନଥିଲେ ମୁଁ ତାଙ୍କୁ ଗୋଟେ ମେଳା ଏବେ ବୁଲେଇ ନେବି ନା କ'ଣ?
ସେଠି ଜାଗା ନାହିଁ।
ଆଉ ଜାଗା ନାହିଁ। ଚାଲ ଭାଇ, ଗୋଟେ ପାର୍କିଂଟେ ମିଳିଗଲା। ଏକାମ୍ର ହାଟରେ ଆସିକି ମୋତେ ପାର୍କିଂ କରିବାକୁ ପଡ଼ିଲା। ଆଉ ମାନେ ସେଠି ତ ବାହାରେ ଜମା ଜାଗା ନାହିଁ। ଯେଉଁମାନେ ବି ଆସିଥିବେ ଏଠିକି ଦେଖି ଜାଣିଥିବେ, ବାହାରେ ଜମା ବିଲକୁଲ ବି ଜାଗା ନାହିଁ କେଉଁଠି ବି ଗାଡ଼ି ପାର୍କିଂ କରିବା ପାଇଁ। ଚଲୋ, ଲାଇଫଷ୍ଟାଇଲ୍ ପ୍ରଦୋଷ ଲାଇଫଷ୍ଟାଇଲ୍ ଲକ୍ हो ଯାओ। ଗାଇସ୍, ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଗଲା ଶିଶିର ସରସ ମେଳାରେ, ଏଣ୍ଟ୍ରି ଗେଟ୍ରେ। ଚଲୋ ପିକୁ, ହାପି ଲଡୁ ଖାଇବ? ଟିକେ ଖାଉନା, ଟିକେ ତ ଖାଅ। ବମ୍ବେ ଲଡୁ, ସେ ଯୋଉ ନାଲିଆ ନାଲିଆ ଏଠି କୋଉଠି। ଆଚ୍ଛା, ବମ୍ବେ ଲଡୁ ଏଠି ଆପଣମାନେ କିଏ ଆସନ୍ତି ଏଠିକି? ଶିଶିର ମିଳୁ ମିଳୁ, ସରି, ଆପଣ କିଏ ଆସନ୍ତି ଶିଶିର ସରସ ମେଳାରେ? ମତଲବ ପାଟିରେ ପ୍ରନାଉନ୍ସିଏସନ୍ ଠିକ୍ ହେଇପାରୁନି ମୋର। ନାଲିଆ ନାଲିଆ ମତଲବ?
କଣ ନାଲି?
ଆରେ ସେଇଟା ଗୋଟେ ସେଇଟା ଷ୍ଟିକ୍ ଭଳିଆ ହୁଏ, ତା ଉପରେ ନାଲିଆ ନାଲିଆ ଗୋଟେ ଥାଏ। ବମ୍ବେ ଲଡୁ ତମେ ଦେଖିନ? ଦେଖିବ? ତ ମୁଁ ଦେଖିଲେ ଦେଖାଉଛି ଏମିତି। ଭାଇ, ମେଳାରେ ଲେଫ୍ଟ ଟୁ ନେଇକିନା, ସରି, ଲେଫ୍ଟ ଟୁ ନେଇକିନା ରାଇଟ୍ ଯାଏ। ଏ ହେଇନି, ଏତେ ଲୋକ ଅଛନ୍ତି, କ୍ରାଉଡ୍ ଅଛି। ଏଇଟା ମାନେ ଏକ୍ଜିବିସନ୍ ଗ୍ରାଉଣ୍ଡ ହେଲା, ଯୋଉଟାକି ରାମ ମନ୍ଦିର ପଛପଟେ। ଆଉ ପ୍ରାୟତଃ ଏଇଠି ତ ମେଳା ପଡ଼େ। ଆଉ ଯେହେତୁ ଏଇଠି ମେଳା ପଡ଼ୁଛି, ଏଥିରେ ପ୍ରାୟ ଦେଖନ୍ତୁ ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ା କେତେ ଅଛି। ବହୁତ ଇଏ ମିଳିବ, କ'ଣ କହିଲ, ଆମର ସମ୍ବଲପୁରୀ ଶାଢ଼ୀ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ତ ଏବେ ଆମେ ଟିକେ ବୁଲୁଛୁ, ତା ସହିତ ଆପଣଙ୍କୁ ମେଳା ଦେଖାଉଛୁ। ଏତେ ଜାମ୍ ହେଇଛି, ଆମେ ସେ ଜାମ୍ରୁ ବାହାରିକିନା ଏବେ ପିଜା ଖାଇବା ପାଇଁ ମ୍ୟାଡ଼ାମଙ୍କର ଇଚ୍ଛା ହେଲା। ଆଉ ପିଜା ଆସିକି ଆମେ ଅର୍ଡ଼ର ଦେଇଦେଲୁ। ହେଁ ରୁହ ଭାଇ ଟିକେ, ପିଜାଟା ପେମେଣ୍ଟ ହେଇପାରୁନି। ଓକେ, ମୁଁ ଆଗେ ପେମେଣ୍ଟଟା ଟ୍ରାଏ କରେ। ହେଲା କି ଆମେ ଦୁଇ ଜଣ ପେମେଣ୍ଟ କଲୁ, ତାଙ୍କର ଯାଉନଥିଲା, ମୋ ଯାଉନଥିଲା, ଏକା ସାଙ୍ଗରେ ଦୁଇଟା ପେମେଣ୍ଟ ପଡ଼ିଲା। ସିଏ ଆମକୁ 150 ଟଙ୍କା କ୍ୟାସ୍ ଦେଇଦେଲେ, ଆଉ ପୁଣି ତା ସହିତ ପିଜା ବନେଇକି ଦଉଛନ୍ତି, ଗୋଟେ ପେମେଣ୍ଟ କଲୁ ପୁଣି। ହେଲା ଆମର ଚିକେନ ପିଜା। ଷ୍ଟ୍ରିଟ୍ରେ, ଷ୍ଟ୍ରିଟ୍ ନୁହଁ, ଏଇ ଯୋଉ ମେଳାରେ ଖାଇବାର ମଜା ହିଁ କିଛି ଅଲଗା ନା। Let's enjoy it yaar. Thank you. ଦେଖ, ଏଇଟା ହଉଛି ବମ୍ବେ ଲଡୁ। ଜାଣିପାରିଲ? ଆଁ? ଏ, ଏବେ ଜାଣିପାରିଲେ। ଖାଇବ? ଆଁ? ଖାଇବ? ଖାଇବନି? ଟିକେ ଯିବ ବିମାନରେ ଏଇ ଜନ୍ମ ଘରେ। ଆସ ଯିବା, ଆସ। ଲିମୁ କିଛି କହିନି, ଏଠି ଆସି ବୁଲୁଛି ଆମକୁ ଲୁଚିକିନା। ଲିମୁ, ଖାଇସାରିଲୁଣୁ? ବାରିପଦା ମୁଢି ମାଂସଟା ମିଳୁଛି। ତମେ ଖାଇକି ବୁଲିକି ଆସିଲଣି? ଏ ଭାଇ, what a coincidence, coincidence! ଆଉ ବୁଲିବ ନା ପଳେଇବୁ ଏବେ? ମୁଁ ଭାବିଲି ଚାଲ ଟିକେ ବୁଲାବୁଲି, ସେ ଭିତରୁ ଚାଲୁ, ବୁଲାବୁଲି କରିକି ଆସିବା। ଏଇଟା କିଣିଛୁ? ରାଜୀବ କିଣିଛି। ୱାଓ।
ଏଇଟା ନଉନା, ଆମେ ଥୋଇବା।
ଏଇଟା କୋଉଠି? ଦେଖିଲେ ଦେଖିଲେ ଦେଖିଲେ, କେତେ ଟଙ୍କା? କେତେ ଟଙ୍କା ଏଇଟା? କେତେ ଟଙ୍କା?
400 ଟଙ୍କା କହିଲା, ମୁଁ 300 ଟଙ୍କା।
ହେଁ।
ତାପରେ
ଚାଲୁନୁ, ଏଇଟା ନେଇ କୋଉଠି ରଖିବ ଏବେ? ହଁ, ଟିକେ ରହିଲେ, ମୋର ଗୋଟେ ଫୋନ୍ ଆସୁଛି। ଦେଖ, ଲିମୁ ଡାକିଲେ ଆମେ ଯାଇକି ରାତି 12ଟା ଯାଏଁ ରହୁ। ଆମେ ଅଛୁ ମାନେ ତୁ ରହିବୁ। ଆ ନା ରହିବୁ ନା କ'ଣ ପଳେଇବୁ? କ'ଣ ଯିବୁ ନା ତୋ ପାଖକୁ ଯିବ? ଆଉ ତାହେଲେ ମାମା କଥା ମାନେ ଯିବେ। ହଉ, ମୁଁ ଟିକେ ପାପୋଛ ଫାପୋଛ ଟିକେ ଦେଖିବି। ଆଉ ସତରେ ବାହାର ଯିବୁ? ଏବେ ବାହାର ଯିବୁ? ଟିକେ ବି ରହିବନି?
ଆରେ ମୁଁ କେମିତି ଜାଣିନି? ଆମେ ଏପଟେ ଯାଉଥିଲୁ। ଆରେ ଆମର ପ୍ଲାନ୍ ନଥିଲା, ପ୍ଲାନ୍ ନଥିଲା। ଆମେ ଏପଟେ ଯାଉଥିଲୁ, ସେ ଦେଖିଲି ଶିଶୁ ପଡିଛି। କୋଉଟା କୋଉଟା?
ये गंदा होएगा तो पता नहीं लगेगा।
ନାଇଁ, ମୁଁ କହୁଛି କଲର ହିସାବରୁ ଏଇଟା ତ ବଢିଆ ଲାଗିବ।
कलर के हिसाब से फिर वो ले लो।
କୋଉଟା?
एक बार ये नीचे करना अंकल, ये वाला, ये ले लो फिर।
ना ये अच्छा, घर का कलर कुछ है, नीचे का कलर कुछ है, तुम पूरा रेड डाल रहे हो।
हाँ, तो गंदा नहीं दिखेगा।
नहीं, गंदा नहीं दिखेगा मतलब क्या है? वो तो वॉश करेंगे। वो वैक्यूम क्लीनर किस लिए रखा हो?
तो ये ले लो। ये ले लो।
पानी मारो, वॉश करो।
ये ले लो।
ठीक है, थोड़ा रुको ଭାଇ, ମୁଁ ଟିକେ ଫାଇନାଲ କରିଦିଏ। ଗାଇସ୍, ଫାଇନାଲି ଇଏ ଆମେ ଫାଇନାଲ କଲୁ ଆଉ ଆମ ଘର କଲର ସହିତ ବଢ଼ିଆ ମ୍ୟାଚ୍ କରିଯିବ। ଭଲ ରେଟ୍ରେ ବି ଭାଇନା ଦେଇଦେଲେ। ହଉ, ଏଇଟା ପ୍ୟାକ୍ କରିଦିଅନ୍ତୁ। ଘରକରଣା ଜିନିଷ ଏବେ କିଣିବା ଶିଖିଗଲେଣି ପିକୁ। ସେ ଏଇଟା ଛଅଟା କପ୍ ନେଉଛନ୍ତି। ନିଅ, ଏଇଟା ନେଇଯାଅ। ଆଉ କିଛି ନେବ? ସେଟା କ'ଣ ମୋ ପାଇଁ? ଆଁ?
ये कितने का है?
150। ଏଇଟା ନେଇକି ଟିକେ ପରିଷ୍କାର କରିବାକୁ ପଡ଼ିବ ଆଉ ଏତିକି ହେଉଛି କଥା, ଆଉ ନହେଲେ ଆଉ କିଛି ନୁହଁ। ହଉ ଚାଲ, ଏଇଟା କରିଦେଲେ ତ। ହଁ ଭାଇ, କିଛି ମିଳୁ ନ ମିଳୁ କପ୍ ଦୁଇଟା ଖଣ୍ଡେ ଭଲ ମିଳିଛି। ତା ସହିତ ଏଇଟା ଗୋଟେ ପାପୋଛ ଧରିଦେଲୁ। ଆଉ ସେଇ ଯେଉଁ ରେଟ୍ଟା ମୁଁ ବୁଝିଲି, ସେ ଯେତିକି ଟଙ୍କା କହିଲେ ଆଜ୍ଞା, ମୁଁ ହାତ ହାତ ପଳେଇ ଆଇଲି। ତାପରେ ଏପଟକୁ ଆସିକି ପିକୁ କ'ଣ ଟିକେ ଦେଖୁଛନ୍ତି, ଇଏ ଚକୋଲେଟ୍ ବଗେରା ଯଦି ହେବ ଏଇଠୁ ଟିକିଏ ନେବେ। ନେବ ଏଇଟା?
बड़ा महंगा है यार ये तो।
ଆଉ କ'ଣ, 150 ଗୋଟେ ଏଡ଼ିକି ଚକୋଲେଟ୍, 150 ଟଙ୍କା।
ଦୋଷ ଭାରି ଇଚ୍ଛା ଅଛି ଏଇଟା ତାଙ୍କ ଘରେ ନେଇକି ରଖିବାକୁ। ମୋ ଫୋନ ବି ଭଲ ଅଛି, ନହେଲେ ମତେ ନୂଆ ଦିଲେଇ ଦିଅ ଫେର, ଏତିକି ଖରାପ ଲାଗୁଛି ତ।
ଭଲ ନାହିଁ ଯେ, ମୁଁ କ'ଣ କହୁଛି, ତମ ଫୋନ कोई बात नहीं, ହଉ ସେ କରନ୍ତୁ କରନ୍ତୁ କରନ୍ତୁ।
ନା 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 ନା।
ଏଇଟା ପଚାରିବ, ଯଦି ଠିକ୍ ଠାକ୍ ପ୍ରାଇସ୍ ଥିବ ତାହେଲେ ନେବି, ନହେଲେ ନେବିନି।
ସେଟା ସେଟା ସେଟା।
କୋଉଟା ଏଇଟା? आपका? ଆମେ ବର୍ତ୍ତମାନ ପଳେଇ ଆସିଲୁ ଶିଶିର ସରସ ମେଳାରୁ। ବଢିଆ ବଢିଆ ଜିନିଷ କିଣିଲୁ। କ'ଣ କିଣା ହେଇଛି? କପ୍, କପ୍ ଚାହା ପିଇବା ପାଇଁ କପ୍।
ଗୋଟେ ଜାଗାରେ କଣ ହେଲା, 100 ଟଙ୍କାର ମୁଁ କିଣିଲି ଛଅଟା କପ୍, ଠିକ ଅଛି। ଇଏ ଗୋଟେ ଜାଗାରୁ କିଣିଲେ 100 ଟଙ୍କାର ଦିଟା ସେଟ୍।
ଦିଟା ସେଟ୍ ମାନେ 6 6 12ଟା।
ହଁ।
ଠିକ ଅଛି। ଆଉ ଗୋଟେ ଜାଗାରୁ ମୁଁ ଗୋଟେ ବଢିଆ ମାନେ ନେଇଛି ପାପୋଛଟା, ଯୋଉଟା କି ଆମର ବେଡରୁମରେ ପଡିବ। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ଆଉ ଗୋଟେ ପ୍ଲାଷ୍ଟିକର ଗଛ ଗୋଟେ ନେବି ବୋଲି ଭାବୁଥିଲି, ସେଟା କ'ଣ ହେଲା ନା ମାନେ ବହୁତ ରେଟ୍ କହିଲେ। ମୁଁ କହିଲି ନାଇଁ, ଥାଉ, ଠିକ ଅଛି, ଯେତେବେଳେ ମୁଁ ମିରର ଗୋଟେ ବଡ଼ଟେ ଲଗେଇବି ସେଇ ଟାଇମରେ ନେବା ଭଲ ହବ ନା। ଏବେଠୁ ନେଇଗଲେ ଅଯଥା ଖାଲି ଘରେ ଥୁଆ ହବ। ତାର ବାହାଘର ଫାହାଘର ଅଛି ନା, ପିଲା ଆସିବେ ଯେତେବେଳେ ତାକୁ ସବୁ କ'ଣ ଟଣାଟଣି କରି ନଷ୍ଟ କରିଦେବେ। ଠିକ ଅଛି, ତ ସେଥିପାଇଁ ମୁଁ ତାକୁ ଆଉ ନ ନେଇକିନା ଛାଡ଼ିଦେଲି। ତାପରେ ଇଏ ତାଙ୍କର ଆହୁରି ଚୁଡ଼ି ଫୁଡ଼ି କ'ଣ କିଣା କିଣି ଦିନ ମାନେ ହେଇଗଲା, ସରିଲା ସରିଲା କଥା। ଆଉ କ'ଣ ଏତିକି, ଆଉ ଟିକେ ମଟର ଫଟର ଖାଇଲୁ, ଖାଇକିନା ଆସିଲୁ।
ମଟର କଣ ଖାଇଥିଲୁ?
ମଟର ନେ, ବାଦାମ ସିଝ ଯୋଉ ଆଉ କଣ ଭଜା ବାଦାମ।
ନା, ଆମେ ପିଜ୍ଜା ବି ଖାଇଥିଲୁ।
ପିଜା ତ ଖାଇଥିଲୁ, ବଟ୍ ମୁଁ ଆଇଲା ବେଳକୁ ଦେଖୁନ ଗରମ ଗରମ ବାଦାମ କିଣିଥିଲି ଖାଇବି ବୋଲି, ଇଏ ଖାଇଲେନି, ମୁଁ କିନ୍ତୁ ଖାଇଦେଲି।
ଖାଇଦେବି।
ତ କାଲି କ'ଣ ନା ଆକ୍ଚୁଆଲି ମ୍ୟାଡାମ ଗାଁକୁ ପଳଉଛନ୍ତି, ସୋ ମନ ଟିକେ ମୋର ଦୁଃଖ। ଆଉ 2-3 ଦିନ ଆସିଲେ ବୁଲିଲେ, ତାପରେ ଦେଖିବା କ'ଣ ହଉଛି। ପୁଣି କେବେ ଆସିବ ତମେ? ହେଁ?
କେବେ ଆସିବି ଜଣା ନାହିଁ ଏବେ ତ।
ଜଣା ନାହିଁ। ଆଜି ତମକୁ ମେଳା ଭଲ ଲାଗିଲା?
ବହୁତ ଭଲ ଲାଗିଲା ମତେ।
ଭଲ ଲାଗିଲା, ଖୁସି?
ଖୁସି।
ବଢିଆ ହେଲା। ଆଉ କ'ଣ, ତାପରେ ସେ ବୁଲାବୁଲି ସରିଲା, ତାପରେ ଏବେ ପୁଣି ଦେଖା ହବ। ହଁ, ପୁଣି ଆମ ଘର ଲୋକ ପିକୁ ଘରକୁ ଯାଉଛନ୍ତି ଦେଖିବା ପାଇଁ, ତ ସେଥିପାଇଁ ତାଙ୍କର ପ୍ରିପାରେସନ ବି ବହୁତ ଜୋରଦାର ଚାଲିଛି। ସେଟା କ'ଣ କେମିତି ହବ ତାର ଡେଟ୍ ବି ମୁଁ ଆଜି କହିଦଉଛି। ଆମ ଘର ଲୋକ କେବେ ପିକୁ ଘରକୁ ଯାଉଛନ୍ତି ଅଲରେଡି ଜାଣିଛନ୍ତି ଲୋକ, ଠିକ ଅଛି।
ନା, ସେଟା କୁହନ୍ତୁ। କେତେବେଳେ କହିଲ?
ପ୍ରିଭିୟସ ବ୍ଲଗରେ କୁହାହେଇଥିଲା।
କାହିଁ କହୁଥିଲା?
କାହିଁ କହୁଥିଲା କଣ, ମୁଁ କହିଦଉଛି। ଆମ ଘର ଲୋକ ପିକୁ ଘରକୁ 25 ତାରିଖ ଯାଉଛନ୍ତି ଦେଖିବା ପାଇଁ, ସେଥିପାଇଁ ମ୍ୟାଡାମ ପଳେଇ ଯାଉଛନ୍ତି। ଠିକ ଅଛି, ତ କଣ ହବ ସେଦିନ ପିକୁ, ତମେ କେତେ ମାନେ ଡର କେତେ?
ଏକ୍ସାଇଟେଡ ସହିତ ଡର ବି ମତଲବ ଏକ୍ସାଇଟେଡ କମ ଅଛି, ନର୍ଭସ ବେଶୀ ଅଛି ଆଉ ଡର ବି ବହୁତ ଅଛି ମନରେ।
ତମେ ନର୍ଭସ କେତେ ଅଛ? କଣ ହବ କଣ ନାହିଁ। ଆଉ ସେଇଦିନ ଆକ୍ଚୁଆଲି ନିର୍ବନ୍ଧ ପୁରା ଫାଇନାଲ ହେଇଯିବ, ପୂଜା ପୂଜି ଯାହା ବି ହବ ତାଙ୍କରି ଘରେ ହିଁ ହବ। ଠିକ ଅଛି, ତ ଆମମାନଙ୍କର ବାସ୍ ଇଚ୍ଛା ଥିଲା କି ଏମିତି କରିବା ପାଇଁ, ଆମେ କଲୁ।
ଆପଣମାନେ ଆମକୁ ଆଶୀର୍ବାଦ ଦେବେ କି ଆମର ସବୁ କିଛି ଭଲସେ ହେଇଯାଉ।
ଆଣ୍ଡ ପ୍ରିଭିୟସ ବ୍ଲଗରେ ବି ବହୁତ ବଢିଆ ଆଶୀର୍ବାଦ ଦେଇଛନ୍ତି। ଆଣ୍ଡ ଆଉ ଗୋଟେ କଥା ଜାଣିଛ, ଲୋକମାନେ କହିଛନ୍ତି କି ଯେ କଣ କହିଲ, ଆମର ଯୋଉଟା ଫାର୍ଷ୍ଟ ଡ୍ରେସ୍ ତମେ ଚୁଜ୍ କରିଥିଲ ସେଇଟା ସମସ୍ତଙ୍କୁ ପସନ୍ଦ ଆସିଛି, ଆଉ ମାନେ ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗିଛି। ମାନେ ମୋ ବୋଉକୁ ବି ଭଲ ଲାଗିଛି, ଭାଉଜକୁ ଭଲ ଲାଗିଛି କହୁଥିଲେ ଭାଉଜ। ଠିକ ଅଛି, ତ ସେଇଟାକୁ ଚୁଜ୍ କରିବା ନବା ତାର ଏଇଟା ନା ଆଉ କିଛି ଦେଖିବା?
ଆମ ଘର ଲୋକ
ତଥାପି ମୁଁ କାଲି ଆଉ ଥରେ ଯିବି ଦେଖିବା ପାଇଁ।
ଆମ ଘର ଲୋକକୁ ବି ଭଲ ଲାଗିଲା, ଆଙ୍କ ଘର ଲୋକକୁ ବି ଭଲ ଲାଗିଲା, ଆପଣ ମାନଙ୍କୁ ବି ଭଲ ଲାଗିଲା।
ମମି ଦେଖିଥିଲେ?
ହଁ, ଆଉ ସମସ୍ତଙ୍କୁ, ମତେ ବି ସେଇଟା ଫର୍ଷ୍ଟ ଭଲ ଲାଗିଥିଲା, ତାପରେ ଆଉ ମତେ କିଛି ଭଲ ଲାଗୁନଥିଲା। ବଟ୍ ଥର୍ଡ ବାଲା ବି ମୁଁ କହିଛି ଆଙ୍କୁ ଟ୍ରାଏ କରିବାକୁ, ଗୋଟେ ଥର ଯାଇକି ଆଉ ଗୋଟେ ଥର ଚେକ୍ କରିଦବା, କାହିଁକି କହନ୍ତି ନା ଏଇଟା ସ୍ପେଶାଲ ଡେ ଆମର, ତ ତିନି ତିନି ଥର ଚେକ୍ କରିବା କଥା।
ଆଉ ଦି ତିନିଟା, ହଁ, article ଆସିବ।
ଆଉ ମୁଁ ବି କଣ ନେଇଛି ଲେହେଙ୍ଗା ୟା ଶାଢୀ, ସେଇଟା ମୁଁ ଆପଣମାନଙ୍କୁ ଶୀଘ୍ର ଦେଖେଇବି।
ସେଟା କୋଉ ଦିନ ଦେଖିବ ତମେ ମାନେ?
ସେଇଟା
ସେଟା ମ୍ୟାରେଜ ଦିନ ଦେଖାହବ। ଏଁ?
କି ମୁଁ ସିଲେକ୍ଟ କରିଛି କି ନାହିଁ।
କଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ବାଉଳା ଚାଉଳା ହଉଛନ୍ତି।
ମାନେ କ'ଣ, କୋଉଟା?
ମୁଁ ବ୍ଲର କରିକି ଦେଖେଇବି ଆପଣମାନଙ୍କୁ।
କୋଉଟା ନେଇଛ ନା କ'ଣ?
ହଁ, ମୁଁ କଣଟା ନେଇଛି ସେଇଟା ଆପଣମାନେ ଗେସ୍ କରିବେ।
କଣଟା ମାନେ ମ୍ୟାରେଜ ପାଇଁ ତ?
ହଁ।
ଠିକ ଅଛି, ତାହେଲେ ସେଇଟା ଆପଣ ମାନେ ଗେସ୍ କରିଥାନ୍ତୁ ପିକୁ ଆକ୍ଚୁଆଲି କ'ଣ ପିନ୍ଧିବେ।
ଶାଢୀ ପିନ୍ଧିବି ୟା ୟା ଲେହେଙ୍ଗା।
ୟା ଲେହେଙ୍ଗା। ଓକେ, ତ ଆଜି ଜଣଙ୍କର ସ୍ପେଶାଲ ଲୋକର ବର୍ଥଡେ ଅଛି, ମାନେ କାଲି ଅଛି। ତ ରାତି 12ଟା ବେଳେ ମୁଁ ସେଲିବ୍ରେସନ କରିବି। ଏକ ମାସ ମୁଁ ଛାଡ଼ିଦିଏ, ସ୍ପେଶାଲ ଲୋକକୁ ଦେଖଉଛି। ଓକେ, ତ ପିକୁକୁ ଛାଡ଼ିଦବା ନା କ'ଣ କହୁଛ?
ସେ ସ୍ପେଶାଲ ଲୋକକୁ ମୁଁ ଏଇ ଭ୍ଲଗରେ କହୁଛି happy birthday.
Happy birthday. Okay, Chalo, let's ତ ଭାଇ, ପିକୁକୁ ଛାଡ଼ିକିନା ଏବେ ମୁଁ ପଳେଇ ଆସିଲିଣି ଉତ୍ତରାକୁ, ଯୋଉଠିକି ଆମର ସ୍ମୃତିର ବର୍ଥଡେ ସେଲିବ୍ରେସନ ହବ।
go.
ଦେଖନ୍ତୁ, ଉତ୍ତରା ପାଖାପାଖି ପହଞ୍ଚିଗଲେଣି ଆଣ୍ଡ ବାସ୍ ଆଉ କିଛି କ୍ଷଣର ଅପେକ୍ଷା। ମୁଁ ଡାକି ଦେଇଛି। ରାତି ବର୍ତ୍ତମାନ ଦେଖନ୍ତୁ 12ଟା 15 ହେଲାଣି। ଠିକ୍ ଅଛି, ଦେଖନ୍ତୁ 12ଟା 15 ହେଇଗଲାଣି। ତାକୁ ମୁଁ କହିଲି ଗୋଟେ କାମ କରେ, ଜଲ୍ଦି ଆସିକି ପହଞ୍ଚେ। ସେ କୋଉଠି ଥିଲେ, ସେ ଆସୁଛନ୍ତି ଆଣ୍ଡ ତା ସହିତ ମୁଁ କାଫେ ଯାଇ ପହଞ୍ଚାଏ, ଟିକେ ଆରେଞ୍ଜମେଣ୍ଟ କରିଦେବା। ମୁଁ କାଳୁକୁ କହିଥିଲି, ସେ ଆଣିକି ଅଲରେଡ଼ି ରଖିଦେଇଛି। କ'ଣ କହିଲେ, ଆମର କେକ୍ଟା, ଖାଲି ଆମକୁ କେକ୍ କାଟିବାର ଅଛି ବାସ୍। ବର୍ତ୍ତମାନ ପଙ୍କା ବୁମରା ଅଛି କେକ୍ କାଟିବା ପାଇଁ, କାଳୁ ଯାଇଛି ଶୋଇବାକୁ। ଚାଲିଠି ବସତେ ଆସୁ। Boy is here. Happy birthday to you. Happy birthday to you, Andrew. ବର୍ତ୍ତମାନ ଆମେ କାଟିବା କେକ୍। ଆସିଯାଇଛି ଆମର କେକ୍। ହଁ, ନିଜେ କେକ୍ ନେଇକି ଏଡ଼େ ମିଛୁଆ। ରହିଥା, ହଁ, ରହିଥା। Guys, ଦେଖନ୍ତୁ, ଆଣ୍ଡ୍ରୁ ଏବେ ଡାଏଟ୍ରେ ଅଛି, ବ୍ଲୁବେରୀ ପ୍ରାୟ ଖାଉଛି, ସୋ ତା ପାଇଁ ବ୍ଲୁବେରୀ କେକ୍। Happy birthday.
ଏଇ ବ୍ଲୁବେରୀ ଚାରିଟା ପାଞ୍ଚଟା ଯାକ ମୁଁ ଖାଇବି।
ଏଇ ବ୍ଲୁବେରୀ ତ?
ତିଆରି ହେଇଛି ନା ସତ ବ୍ଲୁବେରୀ?
ନା, ସେଟାକୁ ଚାଖିଲେ ଜଣା ପଡ଼ିବ। ସେଟା କଟା ହବ ଆଗେ। ଆଗେ ତମେ ଫଟୋ ଉଠେଇବ, ତାପରେ ଯାଇକି ସେଟା ଖାଇବ, ହେଲା? ତ ଏବେ ଆମେ ଟିକେ ଫଟୋ ସୁଟ୍ କରିଦେବୁ, ତାପରେ ଆମେ କେକ୍ କାଟିବୁ। Happy birthday to you. Happy birthday to you. Happy birthday, dear Wanduru. Happy birthday to you. Thank you.
ଭାଇ, ସୁଭାଷ ଭାଇ ଗୋଟେ ପଠେଇବ, ଦେଖ ବୁମରା କେକ୍ ଖାଉଛି। ଗେମ୍ ଅଛି 3 ଦିନ ପରେ।
ଟିକେ ଜଷ୍ଟ ଟିକେ ଖାଲି ବ୍ଲୁବେରୀ ଟିକେ ଚାଟିଦେ।
ନା, ନା, ନା।
ଦେଖ, ଉପରେ ଟିକେ ଗୋଟେ।
No.
ଏଇ ଉପରଟା ଖାଲି।
ଭାଇ।
ଭାଇ, ବର୍ଥଡେ ଜଷ୍ଟ ଜିଭ ଟିକେ ଲଗେଇଦେ ନହେଲେ। ମାଇ ଗଡ୍, ୱାଣ୍ଡୁ ତ ଖାଇଲା, ମୁଁ ଖାଇଦେବି।
ଆଉ ଗୋଟେ ଖା।
ହୁଁ,
ଆଜ୍ଞା।
ଖାଇଲୁ?
ନା।
କେକ୍ ଖାଇବନି, ଗେମ୍ ଅଛି ତାର, କେକ୍ ଖାଇବନି କହୁଛି ହେଲା।
Thank you, ଧନ୍ୟବାଦ।
Thank you.
ଏତେ ରାତିରେ
welcome. ଏତେ ରାତିରେ ଆସିଥିବାରୁ। ମାଇ ଗଡ୍, ମୋ ବର୍ଥଡେ କାଟିଲା ବେଳକୁ ରାତି 1 କରିଦେଇଥିଲେ। ତାପରେ ପୁଣି ପ୍ରଦର୍ଶନ ପ୍ରଦର୍ଶ ହେଇଯାଇଥିଲେ। ଖାଲି କାଳୁଆ ବୁଆ କାଳିଆ ଆସିଲାନି, କହିଲା ଜ୍ୱର ହେଇଛି।
ପେଟ।
ପେଟ କାଲି ଦେଖାହବ ଆଉ। ଓକେ, ଏବେ ମୁଁ ଏବେ ଘରକୁ ବାହାରିଛି, ରହିଲି। ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। Bye bye, good night, love you. ଚଲ ବାହାରି ଯିବା। ଗାଇସ୍, ବର୍ତ୍ତମାନ ମୁଁ ଘରକୁ ଫେରୁଥିଲି। ଭାବ, ମୁଁ ଡେଲି ଯୋଉ ରୋଡ଼ରେ ଯିବା ଆସିବା କରେ, ସେଠି ମାନେ ଏମିତି ରୋଡ଼ ଆଗରେ ପକେଇ ଦେଇଛନ୍ତି, ଦେଖୁଛନ୍ତି। ସୋ ତାପରେ ତମେ ଏଇଠି ଭାବିବ କି ଯେ କେମିତି ଯିବ କ'ଣ ନାହିଁ, କାହିଁକିନା ପଛପଟେ ବାଲି ପଳା ପଡ଼ିଛି, ଗାଡ଼ି ବୁଲେଇକି ଯିବା ପାଇଁ ବି ଏଇଖିଣା ମୁସ୍କିଲ ହବ ୟାର। ମାନେ ମତଲବ କ'ଣ କରିବି ମୁଁ ଜାଣିପାରୁନି। ଯଦି ପକେଇଲେ କି ଗୋଟେ ଏମିତି ସିଧା କରି ପକେଇ ଦେଇଥାନ୍ତେ ଏଇଠିକି, ଯୋଉଠି ସୁବିଧା ହେଇଥାନ୍ତା ଯିବା ପାଇଁ। ସେମିତି କିଛି ନାହିଁ, ଡାଇରେକ୍ଟ ରୋଡ଼ ଉପରେ ଢାଳି ଦିଅ, ତାପରେ ଯାହା ହବ ହବ, ଦେଖା ହବ। ଆଉ କ'ଣ, ଗାଡ଼ି ବି ଯିବନି ଆଉ, ଦେଖୁନ ତଳକୁ ଗଳି ପଡ଼ିବ ୟାର। କ'ଣ କରିବି ଜାଣିପାରୁନି। ଛାଡ଼ ୟାର, ଘରକୁ ଯେମିତି ଯାଇକି କଷ୍ଟ କରି ପହଞ୍ଚିବାର ଅଛି ମୋତେ। ସୋ ଆଜିର ବ୍ଲଗ୍ଟି ବାସ୍ ଏଇଠି ଏଣ୍ଡ କରୁଛି। ଲଭ୍ you all. କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଣ୍ଡ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ।